କିଶୋର କୁମାର ରାଉଳ, ଯାଜପୁର ଟାଉନରୁ କହୁଥିଲି। ମୁଁ ଜଣେ ପେଶାରେ ମେଡ଼ିସିନ ବିକ୍ରେତା, ଆଜ୍ ଏ ହୋଲସେଲର। 10ରୁ 15 ଦିନ ପୂର୍ବରୁ ମୋତେ ପାରିବାରିକ ମାନେ ବହୁତ ଅସୁବିଧା ହେଲା। ଯେମିତିକି ମୁଁ ପରିବାର ସମସ୍ତେ ମୋତେ ଭଲ ପାଉଥିଲେ ବି ମୁଁ ସମସ୍ତଙ୍କୁ ଭଲ ପାଉଥିଲି। କିନ୍ତୁ ହଠାତ୍ ଏମିତି କ'ଣ ପରିବର୍ତ୍ତନ ହେଲା ଯେ ସମସ୍ତେ ମୋର ବିରୁଦ୍ଧାଚରଣ ଆରମ୍ଭ କଲେ, ଯେଉଁଟାକି ମୋତେ ବହୁତ ଅସହ୍ୟ ହେଲା। ଆଉ ସେଇ ସମୟରେ ମୁଁ ଫେସବୁକ୍ ଦେଖୁ ଦେଖୁ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ମୋ ନଜରକୁ ଆସିଲା। ତେଣୁ ମୁଁ ଭାବିଲି, ଦେଖିବା, ଗୋଟେ ଚେଷ୍ଟା କରିବା। ତେଣୁ ଫ୍ରି ୱେବିନାରରେ ମୁଁ ଆଟେଣ୍ଡ କଲି। ଫ୍ରି ୱେବିନାର ଆଟେଣ୍ଡ କରିବା ପରେ ଏଞ୍ଜେଲ୍ ଥେରାପିରେ ମୁଁ ଜଏନ୍ କଲି। ଜଏନ୍ କରିବାର ଜଷ୍ଟ 3ରୁ 4 ଦିନ ଭିତରେ ମୁଁ ଯେଉଁ ସମସ୍ୟାରେ ଥିଲି, ଧୀରେ ଧୀରେ ସେ ସମସ୍ୟାର ସମାଧାନ ଆଡ଼କୁ ଟିକେ ଟିକେ ମୁହେଇଲା। ଆଉ ଆଜି ସେଇ ଥେରାପିର 6 ଡେରେ ଦେଖୁଛି 90% ତାର ସମାଧାନ ହେଇସାରିଲାଣି। ତାପରେ ଏଇ ସିକ୍ରେଟ୍ ଏଞ୍ଜେଲ୍ ଥେରାପିରେ ମେଡ଼ିଟେସନ୍ ହେଉଛି ଗୋଟେ ମେଜର ପାର୍ଟ। ଏଇ ମେଡ଼ିଟେସନ୍ କରିବା ଦ୍ୱାରା ଆମେ ଆମର ଏଞ୍ଜେଲମାନଙ୍କୁ ଆମର ବହୁତ କଥା ଶୁଣିବେ। ଯେଉଁ କାର୍ଯ୍ୟ ଆମ ଉପରେ ଅଟକି ରହିଥିବ, ତାର ସମାଧାନ ଆମେ ସହଜରେ ହିଁ କରିପାରିବା। ଆଉ ଏ ଥେରାପିର ଏକ୍ସପିରିଏନ୍ସ ମୋର ବହୁତ ଭଲ ଲାଗିଲା। ଏ ଥେରାପି କରିବା ପରେ ଡେଲି ଲାଇଫରେ ଯାହା କିଛି ପ୍ରୋବ୍ଲେମ୍ ହେଉଥିଲା, ମୁଁ ତାର ଆଉ ସେସବୁ ପ୍ରୋବ୍ଲେମ୍ ଆଉ ପାଇଲିନି। ମୁଁ ଏ ଥେରାପି ବିଷୟରେ କହିବି କ'ଣ, ଏ ଥେରାପି ସମସ୍ତଙ୍କୁ ଆମକୁ ଜାଣିବା ନିହାତି ଦରକାର। କାରଣ ଆମର ପ୍ରତିଦିନ ଯେତେବେଳେ ଆମେ ମଣିଷ ଜନ୍ମ ପାଇଛନ୍ତି, ଆମେ ନିଜ ପାଇଁ ବଞ୍ଚୁଛନ୍ତି, ନିଜ ପାଇଁ ଖାଉଛନ୍ତି, ନିଜ ପରିବାର ପାଇଁ ସବୁ କିଛି କରୁଛନ୍ତି। କିନ୍ତୁ ଭଗବାନ ତ ଆମକୁ ଖାଲି ନିଜ ପାଇଁ ହିଁ ଜନ୍ମ ଦେଇନି ନା। ଆମେ ତ କିଛି ଦୁନିଆରେ କିଛି କରିବା ଦରକାର। ଆମେ ତ ଯେମିତି ସମୁଦ୍ରର ବୁନ୍ଦେ ବୁନ୍ଦେ ପାଣି ନେଇକି ସମୁଦ୍ର ହୁଏ, ଆମେ ତ ଗୋଟେ ଛୋଟ ଗୁଣ୍ଡୁଚି ମୂଷାଟେ ହେଇକି ସେତୁବନ୍ଧ କାର୍ଯ୍ୟରେ ସାହାଯ୍ୟ କରିପାରିବା। ସେଥିପାଇଁ ଆମେ ଯଦି ବେଶୀ ବଡ଼ କାମ ନ କରିପାରିଲେ, ଛୋଟ ଛୋଟ କାମ କରି କିଛି ଭଗବାନଙ୍କର କରୁଣା ଲାଭ କରିବା। ଆଉ ଏଇ ଯେଉଁ ଏଞ୍ଜେଲ୍ ଥେରାପି ବହୁତ ବଡ଼ କାମ କରିପାରିବେ। ଏଥିରେ ବହୁତ ବହୁତ ବଡ଼ ବଡ଼ କାର୍ଯ୍ୟ କରିପାରିବେ ଆଉ ଅସମ୍ଭବ କାର୍ଯ୍ୟ ଏଥିରେ ସମ୍ଭବ ହେବ। ତେଣୁ ଏ ଏଞ୍ଜେଲ୍ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ, ସବୁକିଛି ଏଥିରେ ସମ୍ଭବ ହୋଇପାରିବ। ତେଣୁ ସମସ୍ତେ ଥରେ ଥରେ ନିଶ୍ଚୟ ଟ୍ରାଏଲ୍ ନେବା ଦରକାର। ସମସ୍ତେ ନିଜର ସମାଧାନ ବି କରିପାରିବେ। ନିଜର ଯେଉଁ ଅସୁବିଧାଗତ ଜୀବନରେ, ସବୁଦିନ ଯେଉଁ ଜଞ୍ଜାଳ ଜୀବନରେ ଯେତିକି କଷ୍ଟ ଜଞ୍ଜାଳରେ ଭୋଗୁଛନ୍ତି, ତେଣୁ ସେ କଷ୍ଟ ଜଞ୍ଜାଳ ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯିବ। ତେଣୁ ସମସ୍ତେ ଏହି ଏଞ୍ଜେଲ୍ ଥେରାପି ସେ କିଛି କିଛି ଏକ୍ସପିରିଏନ୍ସ ନେବା କଥା। ଧନ୍ୟବାଦ।